ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଅଛି ଗୋଟେ ନିଯୁକ୍ତିର ସୂଚନା। ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି, ଢେଙ୍କାନାଳ ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟ ଅଛି। ପୋଷ୍ଟର ନାଁ ହେଲା ଗ୍ରାମ ରୋଜଗାର ସେବକ, ଜିଆର୍ଏସ୍ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ଅଛି। ତ ଆମେ ଏଇଟା ଡିଟେଲ୍ ଦେଖିବା। ଦେଖନ୍ତୁ, ନମ୍ବର ଅଫ୍ ପୋଷ୍ଟ ରହୁଛି ଆପଣଙ୍କର 28ଟି ପୋଷ୍ଟ ଅଛି ଏବଂ ୟାର ଲାଷ୍ଟ ଡେଟ୍ ରହୁଛି 12/3/2021। ମାର୍ଚ୍ଚ ମାସର 12 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତ ଆମେ ଡିଟେଲ୍ ଦେଖିବା। ଦେଖନ୍ତୁ, ପୋଷ୍ଟର ନାଁ ହେଲା ଗ୍ରାମ ରୋଜଗାର ସେବକ ଏବଂ ତା'ର ନମ୍ବର ଅଫ୍ ପୋଷ୍ଟ ହେଉଛି 28ଟି ଏବଂ ତା'ର ଦରମା ରହିବ, ଯଦି ଆପଣ ସିଲେକ୍ସନ୍ ହେଲେ ଆପଣଙ୍କର ଦରମା ରହିବ 7000 ଟଙ୍କା ପର୍ ମନ୍ଥ। ତ ତାପରେ ଦେଖନ୍ତୁ, ଏଇସବୁ ଅଛି ଆପଣଙ୍କର ଏଲିଜିବିଲିଟି, ଆପଣଙ୍କ କ୍ୱାଲିଫିକେସନ୍। ଆପଣ +2 ପାସ୍ ସହିତ ଆପଣଙ୍କର ଓ ଲେଭେଲରେ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର ଏବଂ ୟୁଜ୍ ଅଫ୍ ଓଡ଼ିଆ ଲାଙ୍ଗୁଏଜ୍, ଆପଣ କମ୍ପ୍ୟୁଟରରେ ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ୟୁଜ୍ କରି ଜାଣିଥିବା ଦରକାର। ତ ତାପରେ ଦେଖନ୍ତୁ, ଏଇଟା ଅଛି ଆପଣଙ୍କ ପାଇଁ important, the candidate should be resident of the Dhenkanal district. ତ ଓନ୍ଲି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଏଠି ଆବେଦନ କରିପାରିବେ, ଅଲଗା ଡିଷ୍ଟ୍ରିକ୍ଟର ପିଲା ଏଠି ଆବେଦନ କରିପାରିବେ ନାହିଁ। ତ ତାପରେ ଦେଖନ୍ତୁ, ଏଜ୍ ଲିମିଟ୍, ପ୍ରାର୍ଥୀଙ୍କର ବୟସ 18ରୁ 40 ବର୍ଷ ଭିତରେ ହେଇଥିବା ଦରକାର। ଏସ୍ ସି, ଏସ୍ ଟି ଏବଂ ଏସ୍ ଇ ବି ସିଙ୍କ କ୍ଷେତ୍ରରେ 5 ବର୍ଷର ବୟସ ସୀମା କୋହଳ କରାଯିବ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ଫି। ଦେଖନ୍ତୁ, ଏସ୍ ସି ଏବଂ ଏସ୍ ଟି ମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫି ଲାଗିବ ନାହିଁ। ଅଲଗା ଯେଉଁମାନେ ରହିଲେ, ଜେନେରାଲ ଏବଂ ଏସ୍ ଇ ବି ସିଙ୍କ ପାଇଁ 200 ଟଙ୍କାର ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ ଗୋଟେ କରିବାକୁ ପଡ଼ିବ। ସେଟା ଆପଣ ଡିମାଣ୍ଡ ଡ୍ରାଫ୍ଟଟି ରହିବ favour of Project Director, DRDA, Dhenkanal. ତ ୟାର ପିଡିଏଫ୍ ଲିଙ୍କ୍ ମୁଁ ଦେଇଦେବି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାୟାର୍ଡ଼, ଏଇସବୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ମେଟ୍ରିକ୍ ଏବଂ ଏଚ୍ଏସ୍ସିର ସାର୍ଟିଫିକେଟ୍, ତାପରେ ମେଟ୍ରିକ୍ ଏଚ୍ଏସ୍ସିର ମାର୍କସିଟ୍ ଏବଂ ତାପରେ +2ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଏଇଟା ଦେଖନ୍ତୁ। ତାପରେ ଆପଣଙ୍କର କମ୍ପ୍ୟୁଟର ପ୍ରଫିସିଏନ୍ସି ସାର୍ଟିଫିକେଟ୍, ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ତାପରେ ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯଦି ଆପଣଙ୍କର ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଯଦି କିଛି ସାର୍ଟିଫିକେଟ୍ ଅଛି, ସେଇଟା ଦେବେ। ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆପଣ ଦେବେ। ତ ଦେଖନ୍ତୁ, ୟାର ଲାଷ୍ଟ ଡେଟ୍ ରହୁଛି 12/3/2021। ତ ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଏଇ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣ ଏନଭଲପ୍ ଉପରେ ଲେଖିବେ "Application for the post of ଗ୍ରାମ ରୋଜଗାର ସେବକ"। ତାପରେ ଏଇ ଯେଉଁ ତଳେ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍କୁରେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ପଠାଇବାକୁ ପଡ଼ିବ। The Project Director, DRDA, Dhenkanal, at Mahishapat, District Dhenkanal, Odisha 759001। ସେଟାକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ 12/3/2001 ପୂର୍ବରୁ, 12/3/2021 ପୂର୍ବରୁ। ତ ୟାର ପିଡିଏଫ୍ ଲିଙ୍କ୍ ମୁଁ ଦେଇଦେବି, ଆପଣ ଡେସ୍କ୍ରିପସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରିକ୍ୱାରମେଣ୍ଟ 2021। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।